ନେଇକିରି ଆମେ ତୁରନ୍ତ ଫ୍ୟାକ୍ଟ୍ରି କରନ୍ତୁ ଘୋଷଣା ହେଇଛି, ଆଉ ଖଣିକୁ ବନ୍ଦ କରନ୍ତୁ। ଆଉ ଖଣି ଦ୍ୱାରା ଆମର କୌଣସି ଉପକୃତ ହେଉନି କି କୌଣସି ଲୋକକୁ ନିଯୁକ୍ତି ନାହିଁ କି କୌଣସି ଲୋକକୁ କାମଧନ୍ଦା ନାହିଁ। କାମଧନ୍ଦା ଅଛି ଗଲେ କଲେକ୍ଟର କହିଲେ କାମଧନ୍ଦା କୌଣସି ନାହିଁ, ଆଉ ଖଣିକୁ ନେଇକରି ଫ୍ୟାକ୍ଟ୍ରି କରନ୍ତୁ ତୁରନ୍ତ ବୋଲିକି କହିଲୁ। ସେତେବେଳେ କଲେକ୍ଟର ଆମକୁ କହିଲେ କି ତୁମ ପାଖରେ ଲୋକ ନାହାନ୍ତି ବୋଲି। କିନ୍ତୁ ଆଜି ସମସ୍ତ ଗ୍ରାମକୁ ଆମେ ନୋଟିସ୍ କରିଛୁ, ଅବଗତ କରିଛୁ କେଡିଙ୍ଗାମାଳି ସୁରକ୍ଷା ମଞ୍ଚରୁ। ଆଉ ଆଜି ପ୍ରଥମ ଥର ପବିତ୍ର ଗାନ୍ଧୀ ଜୟନ୍ତୀରେ ଗ୍ରାମ ସ୍ୱରାଜ ଦିବସରୁ ଗ୍ରାମ ସ୍ୱରାଜ ଯେଉଁ ନାରା ଦେଇଥିଲେ, ଆନ୍ଦୋଳନ ଦେଇଥିଲେ, ସେଇଭଳି ସ୍ୱାଧୀନ ହେଇକରି 75 ବର୍ଷ ହେଇଗଲେ ମଧ୍ୟ ଆମର ଆର୍ଥିକ ସମସ୍ୟା ସମାଧାନ ହେଇପାରିନି। ଆଜି ଆମେ ଗ୍ରାମ ସ୍ୱରାଜରୁ ଆନ୍ଦୋଳନରୁ ଶିକ୍ଷା ନେଇକରି ଖଣି ସ୍ୱରାଜ ଆଇନକୁ ଏବଂ ପେସା ଆଇନ ହେଉ, ଜଙ୍ଗଲ ଜମି ଅଧିକାର ଆଇନକୁ ତୁରନ୍ତ ସମ୍ପୂର୍ଣ୍ଣ ରୂପେ ଲୋକଙ୍କ ପାଖରେ କାର୍ଯ୍ୟକାରୀ କରନ୍ତୁ। ଭାରତ ସରକାର ଏବଂ ରାଜ୍ୟ ସରକାର ଆମେ ଆହ୍ୱାନ କରୁଛୁ। ଆଜି ଏଇ ଗାଁରେ ଆମକୁ ପ୍ରଥମ ଥର ନରସିକାଇପଦରେ ଆମକୁ ସ୍ୱାଗତ କରିଥିଲେ। ଆମେ ନୋଟିସ୍ କରିଥିଲୁ ଗତ ଦିନରେ, ଆଜି ପ୍ରଥମ ଥର ସ୍ୱାଗତ କଲେ। ଆଜି ପବିତ୍ର ଗାନ୍ଧୀ ଜୟନ୍ତୀରେ ଆଜି ଆମର ଏ କାର୍ଯ୍ୟ ଆରମ୍ଭ ହେଲା। ଏ କାର୍ଯ୍ୟ ଆଗାମୀ 30 ଦିନ ମଧ୍ୟରେ ଇଏ ଯେଉଁ ଖଣି ଅଞ୍ଚଳରେ ଯେତିକି ସମସ୍ତ ଗାଁ ଅଛି, ଆମେ କେଡିଙ୍ଗାମାଳି ସୁରକ୍ଷା ମଞ୍ଚ ଟିମ୍ କରିକି ଆମେ ସମସ୍ତଙ୍କର ଆଲୋଚନା ମତାମତ ନେବୁ। ଯଦି ସମସ୍ତଙ୍କର ଆଲୋଚନା ହେଲା, ଯଦି ଖଣି ନେଇକରି ଖଣିକୁ ବନ୍ଦ କରିକରି ଏ ଖଣିକୁ ତୁରନ୍ତ କଂସାରୀଗୁଡ଼ା ପ୍ଲାଣ୍ଟକୁ ପ୍ରଦାନ କରିବା ପାଇଁ ଆମେ ନିଷ୍ପତ୍ତି ନେବା, ତାହେଲେ ଯାଇକରି ଆମେ ଖଣିକୁ ଲଢ଼ିବୁ, ଲଢ଼ିକରି ଫ୍ୟାକ୍ଟ୍ରି କରାଇବା ପାଇଁ ସରକାରକୁ ଅବଗତ କରିବୁ। ଯଦି ସରକାର ନ କରିବେ, ପ୍ରଶାସନ ନ ଶୁଣିବେ, ବାଧ୍ୟ ହେଇକରି ଆମେ ରାଜରାସ୍ତାକୁ ଓହ୍ଲିବୁ, ନଚେତ ଆମେ କୋର୍ଟ କଚେରୀ ପର୍ଯ୍ୟନ୍ତ ମଧ୍ୟ ଯିବୁ। ବାଧ୍ୟ ହେଇକରି ଖଣି ରାସ୍ତାକୁ ବନ୍ଦ କରିବୁ କିମ୍ବା ଖଣି ଉପରେ ଯାଇକରି ବନ୍ଦ କରିବୁ। ଏ ଖଣି ଆମର, ଜଲ ଜଙ୍ଗଲ ଜମିନ ଆମର। ପେସା ଆଇନ ହଉ କି ଫରେଷ୍ଟ ଆକ୍ଟ ଅନୁସାରେ ଆଦିବାସୀ ଜମିନରୁ ବ୍ୟବହାର କରାଦେଲା। ଏ ଖଣିର 100% ଅଧିକାର ଆମକୁ ଦିଆଯାଇଛି। ଏ ଖଣିକୁ ନେଇକରି ଆମେ ବଞ୍ଚିବାକୁ ଚାହୁଁଛୁ, ଏ ଖଣିକୁ ନେଇକରି ଆମେ ମରବାକୁ ଚାହୁଁନୁ। ସେଥିପାଇଁ ସରକାର ଆମକୁ ପବିତ୍ର ଗାନ୍ଧୀ ଜୟନ୍ତୀ ଦିନ ଆମେ ଅବଗତ କଲୁ, ଏ ଖଣିକୁ ନେଇକରି ତୁରନ୍ତ ଫ୍ୟାକ୍ଟ୍ରି କରନ୍ତୁ, ନଚେତ ଏ ଖଣିକୁ ବାଧ୍ୟ ହେଇକରି ଆମେ ଅଞ୍ଚଳବାସୀ ସମସ୍ତେ ବନ୍ଦ କରିବୁ। ଆଜି ସମ୍ପୂର୍ଣ୍ଣ ରୂପରେ ସମସ୍ତଙ୍କର ଲୋକ ମତ ପ୍ରକାଶ କଲେ କି ନରସିକାଇପଦର ଲୋକ ସମସ୍ତେ ଗାଁ କମିଟି ଏ ଖଣିକୁ ବନ୍ଦ କରିବା ପାଇଁ ଏବଂ ତୁରନ୍ତ କଂସାରୀଗୁଡ଼ା ପ୍ଲାଣ୍ଟକୁ ସେମାନେ ସ୍ୱାଗତ କରିଲେ।
କଣ ଶୁଣ, ତମ ନାଁ, ତମର ଭାଇ, ତମ ନାଁ କଣ?
ଆମ ବିଦ୍ୟା ମିଣିଆକା।
କଣ କରୁଛ?
ଆମେ ଚାଷବାସ କରୁଛୁ ଆଜ୍ଞା।
ଆଚ୍ଛା, ଆଜି ଯୋଉ ବୈଠକ ମିଟିଂଟା ହେଇଥିଲା, କଣ ପାଇଁ ମିଟିଂ ହେଇଥିଲା, ୟାର ବିଷୟରେ ଟିକେ କୁହ।
ଆଜି ମିଟିଂ ହେଲା ଆଜ୍ଞା, ସବୁ ତ ଆମର ଖଣି ନେଇକିରି କିଛି ବି ଗାଁରେ କିଛି ଫାଇଦା ଦେଲା ନାହିଁ କି କିଛି କାମ କଲା ନାହିଁ। ବହୁତ ଅସୁବିଧାରେ ଅଛୁ, ବହୁତ ଧୂଳି ମାଟି ଖାଇକରି ଅଛୁ। ଆଜି ଯାଏ ନାଇଁ କି 5 ବର୍ଷ ହେଇଗଲା, କିଛି ବି ସୁବିଧା ଦେଲା ନାହିଁ। ଆମେ ବିରୋଧ କରୁ, ବିରୋଧ କରିବା ଦ୍ୱାରା ନାଇଁ।
ନରସି କାଇପଦର ଆଜ୍ଞା।
ଆଜି ଏ ବୈଠକଟା ହେଇଥିଲା, କଣ ପାଇଁ ହେଇଥିଲା, ଏ ବିଷୟରେ ଟିକେ କିଛି କୁହ।
ଆଜି ଗାନ୍ଧୀ ଜୟନ୍ତୀ ଦିନ ଆମେ ଏ ବୈଠକଟା କରିବା ପାଇଁ ନିଷ୍ପତ୍ତି ନେଲୁ। ଆମର ଖଣି ଖନନ ବି ନିୟମ ଭାବରେ ଖଣି ଖାଦାନ ଚାଲିଛି ଆଜ୍ଞା। ଆମର ଦେଖନ୍ତୁ, ଆମ ଏତେ ଗରିବ ଲୋକ ଅଛନ୍ତି, ଜଙ୍ଗଲ ଜମି ପଟ୍ଟା ଆମକୁ ପ୍ରଦାନ କରାଯାଉ, ଆମର ଗରଡ଼ିଆ ପଟ୍ଟା, ତାପରେ ଖଣି ଖଦାନ କରୁ। ତାପରେ ଆମର ଯେତିକି ଆମର ଏଜୁକେସନ୍ ପିଲାମାନେ ଅଛନ୍ତି, ସିକ୍ୟୁରିଟି ଗାର୍ଡ଼ରେ ଜଏନ୍ କରନ୍ତୁ। ତାପରେ ଆମର ଗାଁରେ ଯେତିକି ବୋଲେ ଅସୁବିଧା ଅଛି, କୁଲି ମଜୁରିଆ କୁଲି ମଜୁର କରନ୍ତୁ, ଆଉ ସିକ୍ୟୁରିଟି ଗାର୍ଡ଼ ଯିଏ ଜଏନ୍ କରିବେ ସେମାନେ କରନ୍ତୁ। ତାପରେ ଆମେ ବି ତାର ଝାଡ଼ୁ ହେଲେ ମାରିବୁ ଆଜ୍ଞା। ମାନେ କି ଆମର ତ କିଛି ଏଜୁକେସନ୍ ନାହିଁ, ଝାଡ଼ୁ ହେଲେ ବି ମାରିକିରି ଆମେ ବଞ୍ଚିବୁ ଆଜ୍ଞା। ଏ ବଞ୍ଚିବା ଆଜ୍ଞା, ଖଣିକୁ ତ ନିଶ୍ଚୟ ଆମେ ନାକି ମାନେ ସମସ୍ତେ ଏକଜୁଟ ହେଇକି ନାକି ଖଣିକୁ ବନ୍ଦ କରିଦେବା, ତାପରେ ଫ୍ୟାକ୍ଟ୍ରି ବସାଇବା।
ଚାଲୁ ନା ଫ୍ୟାକ୍ଟ୍ରି ଚାଲୁ?
ଫ୍ୟାକ୍ଟ୍ରି ଯେଉଁ ଲୋକ କରିବ ସେ ଲୋକ ହିଁ ବୋଲେ ଖଣିକୁ ନେଇପାରିବ ଆଜ୍ଞା, ନହେଲେ ନାହିଁ।
ଆଚ୍ଛା, ତମକୁ ଯୋଉ ଲୋକ ଆସିକି ଭୁଆ ବୁଲେଇକି ଯୋଉ ଏମଏଲ ମନ୍ତ୍ରୀ ମାନେ ନେଇକି ଭୁବନେଶ୍ୱର, କଟକ ନେଇକି ଯାଉଛନ୍ତି, କମ୍ପାନୀ ବାଲା କଣ ପାଇଁ ନେଉଛନ୍ତି, ତାର ଉଦାହରଣ ସ୍ୱରୂପ ଟିକେ ଗାଁ ବାଲାକୁ ଟିକେ ବୁଝେଇକି କୁହ।
ଆଜ୍ଞା, ଯିବା କଥା ସେମାନେ କହୁଛନ୍ତି ଭୁବନେଶ୍ୱର ଯାଇକି ହେବା। ତାହେଲେ ଆମର ଖୁସି ପାଇଁ ଆମେ ନାକି ଭୁବନେଶ୍ୱର ଟାଉନ୍ କିଏ ଦେଖିନାହାନ୍ତି ତ, ତାପରେ ନାକି ଆମେ ପଳାଇ ଯାଉଛୁ। ସେମାନେ କହିଲେ ସେ ଗାଡ଼ି ଫ୍ରି, ସବୁ ଖାଇବାଟା ଫ୍ରି, ସବୁ ଫ୍ରି ବୋଲିକି ଆମେ ପଳାଉଛୁ ଆଜ୍ଞା। ତାପରେ ନାକି ସେମାନେ ଭିତରେ କ'ଣ କରୁଛନ୍ତି ଆମକୁ ଜଣା ନାହିଁ ଆଜ୍ଞା।
ଆଚ୍ଛା, ଏବେ ଆଗକୁ ଭାଇ, ଆପଣଙ୍କ ପରିଚୟ କଣ?
ପରିଚୟ ମୁଗାମିଣି ଏକା।
ଘର?
ଘର ନରସିଂହ ପଦର।
ତ ଆଚ୍ଛା, ଆଜି ଯୋଉ ଏଇ ତମ ଗାଁରେ ଗ୍ରାମ ବୈଠକ ହଉଛି, ସେ ବୈଠକଟା କଣ ପାଇଁ ବୋଲିକରି ହଉଛି ବାବୁ, କହିଲ?
ବୈଠକ ଆମର ଯାହାକି ଯେତିକି ଆମେ କରିବା ପାଇଁ ଚାହୁଁଥିଲୁ, ସେଇ ଜିନିଷ ଆମ ସକ୍ସେସ୍ ହେଇପାରିଲା ନାହିଁ, ସେଥିପାଇଁ ଆମେ କରାଯାଉଛି। ତ ସେଥିପାଇଁ ଆମେ ବିରୋଧ କରିବା ପାଇଁ ମଧ୍ୟ ଏକଜୁଟ ଅଛୁ।
ଆଚ୍ଛା, କାହାକୁ ବିରୋଧ କରିବ? ଖଣିକୁ ବିରୋଧ କରିବ ନା କମ୍ପାନୀ?
ଖଣିକୁ ବିରୋଧ କରିବୁ, ପୁଣି ଓଏମସିକୁ ମଧ୍ୟ ବିରୋଧ କରିବୁ। କିନ୍ତୁ ଆମ କଥା ଟିକେ ରଖିଲା ନାହିଁ।
RM ସହିତ ବି କଥା ହେଲୁ, ତଥାପି ଯେଉଁ ଫିଲ୍ଡ ଅଫିସରକୁ ମଧ୍ୟ କଥା ହେଲୁ, କିନ୍ତୁ ପିଲାକୁ 10ଟା ପିଲାକୁ ପଠାଇଲେ ମଧ୍ୟ ଆମ କଥାକୁ ସେ ରଖିଲେ ନାହିଁ। କିନ୍ତୁ MLA MP କଥା ରଖିକି ସେମାନେ ନିଜକୁ ନେଇକିରି ସେମାନେ ଚଳାଚଳି ସେମାନଙ୍କର କ'ଣ ରହିଲା, ଆମେ କିଛି ଜାଣିପାରିଲୁ ନାହିଁ।
ଠିକ ଅଛି, ତମ ଗାଁରେ ଆଜି ପ୍ରାୟ ସମସ୍ତେ ଆସିଛନ୍ତି ଏଇ ବୈଠକରେ, ତ ଆମକୁ ବି ବହୁତ ମାନେ ପ୍ରଶଂସା ଲାଗୁଛି ଯେ ଖଣି ବନ୍ଦ ହେବ ଆଉ କମ୍ପାନୀଟା ଚାଲିବ ବୋଲି। ଏଇଟା କ'ଣ ପ୍ରକୃତରେ ସତରେ ଚାଲିବ ନା ଏମିତି କଥା କଥାରେ ଏକା ଚାଲିବ?
ଆଜ୍ଞା, ଖଣି ସମସ୍ତେ ଏକଜୁଟ ହେଇକିନା ବନ୍ଦ କରିବାକୁ ପଡ଼ିବ। ତ ଆମ ପାଖରେ କମ୍ପାନୀ ହେବା ନିହାତି ଜରୁରୀ। ସେଥିପାଇଁ ଆମେ ତ ଆଗ୍ରହ ହେଇଅଛୁ, କମ୍ପାନୀ ହେବା ଦରକାର। ସମସ୍ତେ ପିଲା ଏତେ ଏଜୁକେଟେଡ଼ ପିଲା ଅଛନ୍ତି।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।